ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମ ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶି। ସିଂହ ରାଶି, ମାନସିକ ଭୟ ଆପଣଙ୍କୁ ଆସନ୍ତା କରିପାରେ। ସକାରାତ୍ମକ ଚିନ୍ତାଧାରା ଓ ପରିସ୍ଥିତିର ଉଜ୍ଜଳ ଦିଗ ଦେଖିବା ଆପଣଙ୍କୁ ଏଥିରୁ ରକ୍ଷା କରିପାରିବ। କ୍ରେଡିଟ୍ ମାଗୁଥିବା ଲୋକଙ୍କୁ ଅଣଦେଖା କରନ୍ତୁ। ଆଜି ଆପଣ ନୀତିମାନଙ୍କ ଠାରୁ ବହୁତ ଖୁସି ପାଇପାରିବେ। ପ୍ରେମ ସୀମାହୀନ, ସମସ୍ତ ସୀମା ବାହାରେ। ଆପଣ ନିଶ୍ଚିତ ଭାବରେ ଏହିସବୁ ଶୁଣିଥିବେ, କିନ୍ତୁ ଆଜି ହେଉଛି ସେହି ଦିନ ଯେତେବେଳେ ଆପଣ ଚାହିଁଲେ ଏହାକୁ ନିଜେ ଅନୁଭବ କରିପାରିବେ। ଆଜି ତୁମର ଦୃଢ଼ତା ଏବଂ ଦୃଢ଼ତାରେ ସଫଳତା ହାସଲ କରିବ, କାରଣ ତୁମେ ଲକ୍ଷ୍ୟକୁ ଛୁଇଁବାକୁ ସମର୍ଥନ ହେବ। ତଥାପି ସଫଳତାର ନିଶା ଆପଣଙ୍କ ମୁଣ୍ଡକୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଆନ୍ତରିକତାର ସହିତ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ଆପଣ ସମୟର ଭଲ ଉପଯୋଗ କରିବାକୁ ତୁମ ପିଲାମାନଙ୍କୁ ପରାମର୍ଶ ଦେଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ପ୍ରତିକାର: ମାଂସ ଏବଂ ମଦ୍ୟପାନ ଛାଡ଼ି ସ୍ୱାସ୍ଥ୍ୟ ଭଲ ହେବ।